ବାଲେଶ୍ୱର ଏଫଏମ୍ ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଏବଂ ନୀରବ ପ୍ରାର୍ଥନା ସହିତ ବଳଙ୍ଗା ଯୋଉ ଅଛି ଘଟଣାରେ ମଧ୍ୟ ସେ ନାବାଳିକାର ମାନେ ଆଶୁ ଆରୋଗ୍ୟ କାମନା କରିଛନ୍ତି। ଏହି ପରିପ୍ରେକ୍ଷୀରେ କଂଗ୍ରେସ ପକ୍ଷରୁ ଆଜି ଯୋଉ ପିସି ସଭାପତି ଅଛନ୍ତି, ତାଙ୍କ ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ ମଧ୍ୟ ପାଳନ ହେଉଛି। ସେହି ପରିପ୍ରେକ୍ଷୀରେ କଟକ ଜିଲ୍ଲା ମାହାଙ୍ଗାରେ ମଧ୍ୟ ପାଳନ କରାଯାଇଛି, ଯିଏ ଅଛନ୍ତି ବରିଷ୍ଠ କଂଗ୍ରେସ ନେତା ଦେବେନ୍ଦ୍ର ସାହୁଙ୍କ ନେତୃତ୍ୱରେ। ଆମ ସହିତ ଯିଏ ପାଳନ କରୁଛନ୍ତି ଅଛନ୍ତି ଅଲକ ବାବୁ। ଅଲକ ବାବୁ, ସ୍ୱାଗତ ଜଣାଇବା ଚ୍ୟାନେଲ ମାଧ୍ୟମରେ। କଣ କହିବେ?
ଆଜି ରାଜ୍ୟରେ ଯୋଉ ଅରାଜକତା ଚାଲିଛି, ସମସ୍ତଙ୍କୁ ଅନ୍ୟାୟରେ ବିରୋଧ କରାଯାଉଛି। ଆ ଫଳରେ ଆମର ସମ୍ମାନୀୟ ଭକ୍ତଚରଣ ଦାସ ନାରୀକୁ ନ୍ୟାୟ ଦାବିରେ ନିଷ୍ପତ୍ତି ନେଇଛନ୍ତି। ଆମର ଯୋଉ ଏଫଏମ କଲେଜର ଛାତ୍ରୀ, ତାଙ୍କର ଆଶୁ ମାନେ ଇଏ ପାଇଁ ଶ୍ରଦ୍ଧାଞ୍ଜଳି ପାଇଁ ନୀରବ ପ୍ରାର୍ଥନା ଏବଂ ବଳଙ୍ଗା ପୀଡ଼ିତା ଯୋଉ ଯିଏ, ତାଙ୍କ ପାଇଁ କେମିତି ଆଶୁ ଆରୋଗ୍ୟ କାମନା, ଶୀଘ୍ର ଦିଲ୍ଲୀ ଏମ୍ସ ରୁ ସେ ସୁସ୍ଥ ହୋଇ ଫେରିବେ, ତାଙ୍କ ପାଇଁ ଜଗନ୍ନାଥଙ୍କ ପାଖରେ ଆମେ ଦୀପଦାନ କରିଛୁ। ଏହା ଥିଲା ପିସିସି ସଭାପତିଙ୍କର ନିଷ୍ପତ୍ତି ଏବଂ ଆମର ନିର୍ବାଚନ ମଣ୍ଡଳୀର ନେତା ଦେବେନ୍ଦ୍ର ସାହୁଙ୍କ ଉଦ୍ୟମ କ୍ରମେ ଆଜି ଆମେ ସମସ୍ତ କଂଗ୍ରେସ କର୍ମୀ ଏଠାରେ ଉପସ୍ଥିତ ହୋଇଛୁ, ଏଇଥିପାଇଁ ଯେ ଆଜି ଓଡ଼ିଶାରେ ଅନ୍ୟାୟ, ଅନୀତି ଏବଂ ଦୁର୍ନୀତି ଚରମ ସୀମାରେ ଟପିଲାଣି। ସରକାର ଏକଦମ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। ଆଜି ଦଙ୍ଗା କୁହନ୍ତୁ, ହତ୍ୟା କୁହନ୍ତୁ, ରେପ୍ କୁହନ୍ତୁ, ସବୁଥିରେ ଓଡ଼ିଶା ଏକ ନମ୍ବର ହବାକୁ ବସିଲାଣି। ତା ସହିତ ଯୋଉ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଅହେତୁକ ଦାମ ବୃଦ୍ଧି, ଆଜି ସୋରିଷ ତେଲ ପୁଣି 200 ଟଙ୍କାକୁ ଛୁଇଁଲାଣି। ଏଣୁ ଆମେ ସେ ବାବଦରେ ସମସ୍ତ କଂଗ୍ରେସ କର୍ମୀ ଆଜି ଲୋକମାନଙ୍କୁ ଜାଗ୍ରତ କରିବା ପାଇଁ ଆଜି ଭକ୍ତ ଦାସଙ୍କ ଉଦ୍ୟମରେ ଏହି କାର୍ଯ୍ୟକ୍ରମ କରାଯାଇଛି।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ପିସି ସଭାପତି ଯିଏ ଅଛନ୍ତି ଭକ୍ତ ଦାସଙ୍କ ନିର୍ଦ୍ଦେଶ କ୍ରମେ ଆଜି ଯୋଉ ଚାଲିଛି ସାରା ଓଡ଼ିଶାରେ, ମାହାଙ୍ଗାରେ ମଧ୍ୟ ଏହାର ପ୍ରଭାବ ନିଶ୍ଚିନ୍ତ ଦେଖିବାକୁ ମିଳିଛି। କଂଗ୍ରେସର କର୍ମକର୍ତ୍ତା ମାନେ ଆଜି ଅଣ୍ଟା ଭିଡ଼ିଛନ୍ତି ଏବଂ ଯୋଉ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ଆପଣଙ୍କର ଯିଏ ସୌମ୍ୟାଶ୍ରୀ ବିଶିଙ୍କ ପ୍ରତି ଏବଂ ବଳଙ୍ଗା ଘଟଣାରେ ଯିଏ ଅଛନ୍ତି ନାବାଳିକା ଏମ୍ସରେ ଏଇନାକେ ଚିକିତ୍ସିତ ଅବସ୍ଥାରେ ଅଛନ୍ତି, ତାଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ଦୀପଦାନ କରି ଜଗନ୍ନାଥ ମନ୍ଦିରରେ। ଏହି ପରିପ୍ରେକ୍ଷୀରେ ଆମ ସହିତ ଅଛନ୍ତି ଜଣେ ବରିଷ୍ଠ ନେତା କଂଗ୍ରେସର, କଣ କହିବେ?
ଦେଖନ୍ତୁ, ସାରା ଓଡ଼ିଶାରେ ଆଜି ଓଡ଼ିଶା ପିସିସି ସଭାପତି ଭକ୍ତଚରଣ ଦାସଙ୍କ ଆହ୍ୱାନ କ୍ରମେ ଦୁଇଟି କଥା ପାଳନ କରାଯାଉଛି। ପ୍ରଥମ କଥାଟି ହେଉଛି, ଫକୀର ମୋହନ ସ୍ୱୟଂଶାସିତ ବିଦ୍ୟାଳୟର ଯେଉଁ ଛାତ୍ରୀ ସୌମ୍ୟାଶ୍ରୀ, ତାଙ୍କର ଯେଉଁଭଳି ଭାବରେ ସମସ୍ତଙ୍କୁ ଗୁହାରି କଲା ପରେ ତାଙ୍କୁ ଆତ୍ମହତ୍ୟା କରିବାକୁ ବାଧ୍ୟ କରାଗଲା ବା ସେ ବାଧ୍ୟ ହୋଇ ଆତ୍ମହତ୍ୟା କଲେ, ତାର ପ୍ରତିବାଦରେ ସାରା ଓଡ଼ିଶାରେ ଆଜି ପିସିସି ସଭାପତିଙ୍କର ଆହ୍ୱାନ କ୍ରମେ ଏକ ନୀରବ ପ୍ରାର୍ଥନା ସଭା ଅନୁଷ୍ଠିତ ହେଉଛି, ଯାହାର ପ୍ରତିଫଳନ ମଧ୍ୟ ଆମ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ, ଦେବେନ୍ଦ୍ର ସାହୁଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ପାଳନ କରାଯାଉଛି, ଯାହାର ଫଳସ୍ୱରୂପ ଆଜି ମଣ୍ଡୁଆ ଛକଠାରେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରର ପ୍ରାଙ୍ଗଣରେ ଆମେ ମାହାଙ୍ଗା କଂଗ୍ରେସର ସମ୍ମିଳିତ କଂଗ୍ରେସ କର୍ମୀମାନେ ନୀରବ ପ୍ରାର୍ଥନା 1 ମିନିଟ ପାଇଁ କରୁଅଛୁ।
ଆଚ୍ଛା, ଆଉ ଗୋଟେ
ଦ୍ୱିତୀୟ କଥାଟି ହେଉଛି, ବଳଙ୍ଗାରେ ଯେଉଁ ନାବାଳିକାକୁ ଅତ୍ୟାଚାର କରାଗଲା, ତିନି ଜଣ ଦୁର୍ବୃତ୍ତ ତାକୁ ନେଇ ପୋଡ଼ିଦେଲେ ଏବଂ ସିଏ 75 ଭାଗ ପୋଡ଼ିଗଲା ପରେ ତାଙ୍କୁ ଏମ୍ସ ଓଡ଼ିଶାରେ ଆଡମିସନ କରାଗଲା। ସେଠାରୁ ଏୟାରଲିଫ୍ଟ କରି ଦିଲ୍ଲୀ ମଧ୍ୟ ନିଆଯାଇଛି ତାଙ୍କର ସ୍ୱାସ୍ଥ୍ୟ ଉନ୍ନତି କରିବା ପାଇଁ, ଆଶୁ ଆରୋଗ୍ୟ କାମନା କରିବା ପାଇଁ। ଆମର ପ୍ରିୟ ନେତା, ଓଡ଼ିଶାର ପିସିସି ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ଆହ୍ୱାନ କ୍ରମେ ତାଙ୍କର ଆଶୁ ଆରୋଗ୍ୟ କାମନା କରି ସାରା ଓଡ଼ିଶାରେ ପ୍ରତ୍ୟେକ ମନ୍ଦିରରେ ଆଜି ଦୀପଦାନ କରାହଉଛି ଏବଂ ଏଠି ମାହାଙ୍ଗାରେ ମଧ୍ୟ ତାଙ୍କର ଆଶୁ ଆରୋଗ୍ୟ କାମନା କରାଯାଇ ଦେବେନ୍ଦ୍ର କୁମାର ସାହୁଙ୍କ ନେତୃତ୍ୱରେ ଏବଂ ହଳଦିଆ କଂଗ୍ରେସ କମିଟି ତରଫରୁ ହଳଦିଆ ଠାରେ ଏକ ଦୀପଦାନ, ହଳଦିଆର ଜଗନ୍ନାଥ ମନ୍ଦିର ଠାରେ ଏକ ଦୀପଦାନ କାର୍ଯ୍ୟକ୍ରମ ହେଇଛି। ଏଥିରେ ଶତାଧିକ କଂଗ୍ରେସ କର୍ମୀ ଉପସ୍ଥିତ ହୋଇ ଦୀପଦାନ କାର୍ଯ୍ୟଟିକୁ ସଫଳ କରିଛନ୍ତି।
ଆଉ ଗୋଟେ କଥା ବ୍ୟତିକ୍ରମ ଦେଖାଉନି କି ସରକାରଙ୍କର, ଯେହେତୁ ଏଇ ଲଗାତାର କେବଳ ଏଇ ସୌମ୍ୟାଶ୍ରୀ ବିଶି କଥା ନୁହଁ କି ବଳଙ୍ଗା ଘଟଣା ନୁହଁ, ତାପରେ ପରେ ଜଗତସିଂହପୁର କୁହନ୍ତୁ, ଆମର କୋଚ ଯିଏ ଅଛନ୍ତି ହକି କୋଚ ମଧ୍ୟ ତାଙ୍କର ଦୁଷ୍କର୍ମ କଥା କୁହନ୍ତୁ, ତାପରେ ପରେ ଅନେକ ଘଟଣା ବି ଖାଲି ନିର୍ଯାତନା ଏବଂ ଧର୍ଷଣ ଏବଂ ଆପଣଙ୍କର ଯୋଉ ମହିଳାଙ୍କୁ ଯୋଉ ଟର୍ଚର କରାହେଉଛି, ସେଇ ପରିପ୍ରେକ୍ଷୀରେ କଣ କୁହାହବ ସରକାରଙ୍କର ଯୋଉ ପାରିବା ପଣିଆକୁ ନେଇ ପ୍ରଶ୍ନ?
ଦେଖନ୍ତୁ, ଦେଖନ୍ତୁ, ଯେଉଁ କଥାକୁ କହି ସେମାନେ ସରକାରକୁ ଆସିଥିଲେ, ନାରୀ ନିର୍ଯାତନା ବନ୍ଦ ହେବ, ନାରୀକୁ ସ୍ୱାଧୀନତା ଦିଆଯିବ, ସେତେବେଳେ ଯେଉଁ ନାରୀ ବିଜେଡି ସରକାରରେ ଯୋଉ ନାରୀ ନିର୍ଯାତନା ହେଇଥିଲା, ତାର ଉଦାହରଣ ଦେଇ ସେମାନେ ଆସିଥିଲେ। କିନ୍ତୁ ଏମାନେ ତ ତାଙ୍କଠାରୁ କିଛି କମ ନୁହେଁ। ଆଙ୍କ ଅମଳରେ ମଧ୍ୟ ବହୁତ ଗୁଡିଏ ନାରୀ ନିର୍ଯାତନା ଘଟିଗଲାଣି।
ବର୍ଷକ ଭିତରେ।
ପ୍ରତ୍ୟେକ ଦିନ ରାଜଧାନୀର ରାଜରାସ୍ତା ଉପରେ,
ବିଧାୟକ କ୍ୱାର୍ଟର ଆଗରେ ମଧ୍ୟ
ବିଧାୟକ କ୍ୱାର୍ଟର ଆଗରେ ମଧ୍ୟ ନାରୀ ନିର୍ଯାତନା ହଉଛି ଏବଂ ଲେଖାଶ୍ରୀ ସାମନ୍ତରାୟଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ଲୋକମାନଙ୍କୁ ଅଶ୍ଳୀଳ ଇଙ୍ଗିତ କରାଯାଉଛି, ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରାଯାଉଛି ନାରୀମାନଙ୍କୁ।
ଚ୍ୟାଲେଞ୍ଜ
ଏମାନେ କେଉଁ ଦୃଷ୍ଟିକୋଣରୁ ନାରୀର ସମ୍ମାନ ରକ୍ଷା କରିବା ପାଇଁ ଡିଣ୍ଡିମ ପିଟୁଥିଲେ? ଏହା ଏକ ବୃଥା ଆସ୍ଫାଳନ ସହିତ ସମାନ। ଆଜି ସାରା ଓଡିଶାରେ ନାରୀ ନିର୍ଯାତନା ଚରମ ସୀମାରେ ପହଞ୍ଚିଛି। ବିଭିନ୍ନ ଉଦାହରଣ ଆମେ ନେଇଯାଇପାରିବା। ପୁରୀର ଉଦାହରଣ ଠାରୁ ଆରମ୍ଭ କରି ଜଗତସିଂହପୁର, ଫକୀରମୋହନ ବିଦ୍ୟାପୀଠ, ବଲାଙ୍ଗୀର, ସମ୍ବଲପୁର, କେଉଁଠି ହେଇନାହିଁ, ନୟାଗଡ଼, ଜଗତସିଂହପୁର, ସବୁଠାରେ ନାରୀ ନିର୍ଯାତନାର କାହାଣୀ ହେଇଗଲାଣି। ସବୁଦିନେ ଖବରକାଗଜ ପୃଷ୍ଠା ଉଲଟେଇଲେ ଗୋଟେ ଦିଟା ନାରୀ ନିର୍ଯାତନା ଏ ମରଡ।
ମୋଟାମୋଟି କହିବାକୁ ଗଲେ ବର୍ଷକ ଭିତରେ ମାନେ
ଆଇନ ଶୃଙ୍ଖଳା ଚରମ ଅବନତି।
24 ବର୍ଷର ଶାସନ ଭିତରେ ଯେତିକି ହେଇନଥିଲା, ଏ ବର୍ଷକ ଭିତରେ
ଏ ବର୍ଷକ ଭିତରେ ତାର ଦ୍ୱିଗୁଣ ହେଇଗଲାଣି। ସବୁଦିନେ ଆପଣ ଖବରକାଗଜର ପୃଷ୍ଠା ଉନ୍ମୋଚନ କଲେ ଦେଖିବେ, ନାରୀ ନିର୍ଯାତନାରେ ସରକାର ଏକ ନମ୍ବର।
କଣ କହିବେ ଆପଣ, ଜଣେ ବରିଷ୍ଠ ନେତା ହିସାବରେ କଣ କହିବେ?
ସୌମ୍ୟଶ୍ରୀ ବିଶିଙ୍କ ଆତ୍ମାହୁତିରେ ମୁଁ ବହୁତ ମର୍ମାହତ। ଏଭଳିଆ ଘୃଣ୍ୟ କାର୍ଯ୍ୟକୁ ମୁଁ ଦୃଢ ନିନ୍ଦା କରୁଛି। ଏ ସରକାରର ବିଫଳତା ପଦାରେ ପଡୁଛି।
ନାଇଁ, ଆକୁ କଣ ଆପଣଙ୍କର ଯୋଉ କଂଗ୍ରେସ ପକ୍ଷରୁ ଆଜି ଯୋଉ ଅଶ୍ରୁ ଶ୍ରଦ୍ଧାଞ୍ଜଳି ଏବଂ ଦୀପଦାନ କରାହେଇକି ଆଶୁ ଆରୋଗ୍ୟ କାମନା କରିଛନ୍ତି, ନିଶ୍ଚିନ୍ତ ଭାବେ ଯୋଉ ଆପଣଙ୍କର ଅଛନ୍ତି ଯେ ପିସି ସଭାପତି, ତାଙ୍କ ନେତୃତ୍ୱରେ ଆଜି ସାରା ଓଡିଶାରେ ହେଲା, ତ ନିଶ୍ଚିନ୍ତ କହୁଛନ୍ତି କି ଆପଣ ଆଗକୁ ଏ କଂଗ୍ରେସ ତାର ବିରୋଧ ଯୋଉ ଭାବରେ କରୁଛି, ପ୍ରଦର୍ଶନ କରୁଛି, ନିଶ୍ଚିନ୍ତ ପ୍ରଭାବ ପଡିବ ସରକାର ଉପରେ?
ନିଶ୍ଚିନ୍ତ ପ୍ରଭାବ ପଡୁଛି ଏବଂ ପଡିବ। ଆଗକୁ ଆହୁରି ମଧ୍ୟ ପଡିବ। କିଛିଟା ପରିବର୍ତ୍ତନ ହବ ଏ ସରକାର ନିଶ୍ଚିନ୍ତ।
ଶ୍ରଦ୍ଧାଞ୍ଜଳି ଏବଂ ଦୀପଦାନ କରାହେଇକି ଆଶୁ ଆରୋଗ୍ୟ କାମନା କରିଛନ୍ତି। ନିଶ୍ଚିନ୍ତ ଭାବେ ଯୋଉ ଆପଣଙ୍କର ଅଛନ୍ତି ଯେ ପିସି ସଭାପତି, ତାଙ୍କ ନେତୃତ୍ୱରେ ଆଜି ସାରା ଓଡିଶାରେ ହେଲା, ତ ନିଶ୍ଚିନ୍ତ କହୁଛନ୍ତି କି ଆପଣ ଆଗକୁ ଏ କଂଗ୍ରେସ ତାର ବିରୋଧ ଯୋଉ ଭାବରେ କରୁଛି, ପ୍ରଦର୍ଶନ କରୁଛି, ନିଶ୍ଚିନ୍ତ ପ୍ରଭାବ ପଡିବ ସରକାର ଉପରେ?
ନିଶ୍ଚିନ୍ତ ପ୍ରଭାବ ପଡୁଛି ଏବଂ ପଡିବ। ଆଗକୁ ଆହୁରି ମଧ୍ୟ ପଡିବ। କିଛିଟା ପରିବର୍ତ୍ତନ ହବ ଏ ସରକାର ନିଶ୍ଚିନ୍ତ।
ନିଶ୍ଚିନ୍ତ ଭାବରେ ଶୁଣୁଥିଲେ ଯୋଉ ଭଳି ଭାବେ ଆଜି ମାହାଙ୍ଗାର ଦେବେନ୍ଦ୍ର ସାହୁ, ଯେ ବରିଷ୍ଠ କଂଗ୍ରେସ ନେତା ଅଛନ୍ତି, ତାଙ୍କ ନେତୃତ୍ୱରେ ଆଜି ପିସି ସଭାପତିଙ୍କ ଆହ୍ୱାନ କ୍ରମେ ଆଜି ମଧ୍ୟ ମାହାଙ୍ଗା ଅଞ୍ଚଳରେ ଯୋଉ ଜଗନ୍ନାଥ ମନ୍ଦିର ଅଛି ମଣ୍ଡୁଅ ଠାରେ, ସେଠି ମଧ୍ୟ ଦୀପଦାନ କରାହେଇଥିଲା। ଯିଏ ଅଛନ୍ତି ବଳଙ୍ଗା ଛାତ୍ରୀ, ଯେ ନାବାଳିକା ଛାତ୍ରୀ ଅଛନ୍ତି ଆପଣଙ୍କର ଏମ୍ସ ରେ ଚିକିତ୍ସିତ ହଉଥିଲେ ଏବଂ ଦିଲ୍ଲୀ ଯାଇଛନ୍ତି, ସେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିଭଳି ଆଗକୁ ପରିବର୍ତ୍ତନ ହବ ବା ସୁଧାର ଆସିବ, ସେଥିପାଇଁ ଆଶୁ ଆଗରେ କାମନା କରିଥିଲେ। ଏପରିକି ଯୋଉ ଅଛନ୍ତି ଆପଣଙ୍କର ସୌମ୍ୟାଶ୍ରୀ ବିଶି, ଯେ ମୃତ ହେଇଛନ୍ତି, ତାଙ୍କ ପ୍ରତି ମଧ୍ୟ ଶ୍ରଦ୍ଧାଞ୍ଜଳି କରିଛନ୍ତି ଏବଂ ଆଗକୁ ମଧ୍ୟ ଯୋଉ ଭଳି ନାରୀ ନିର୍ଯାତନା ବା ଦୁଷ୍କର୍ମ ଚାଲିଛି, ଗଣ ଦୁଷ୍କର୍ମ ଚାଲିଛି, କିଭଳି ଭାବେ ରୋକାଯାଇ ପାରିବ, ସେ ନେଇକି ମଧ୍ୟ କଂଗ୍ରେସ ତାକୁ ବାରମ୍ବାର କହି ଆସୁଛି ଏବଂ ଆଗକୁ ମଧ୍ୟ ରାଜରାସ୍ତା ଓହ୍ଲେଇବ ଏବଂ ଆଗକୁ ବ୍ୟାପକ ଭାବେ ଆନ୍ଦୋଳନ କରିବା ପାଇଁ ପଛେଇବ ନାହିଁ। କଟକ ଜିଲ୍ଲା ମାହାଙ୍ଗାରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।